ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟିଏ ଚାଲନ୍ତୁ ଶୁଣିବା। କବିତା କେବେ ସୁଖ କେବେ ଦୁଃଖ। କାହିଁକି ଏମିତି ମଣିଷ ଜୀବନ, କାହିଁକି ଏମିତି ମଣିଷ ଜୀବନ, କେବେ ହସ କେବେ ଖୁସି, କେବେ ସୁଖ କେବେ ଦୁଃଖ, ବୁଝିପାରେ ନାହିଁ ହୁଏ ସେ ଅବୁଝା, ବୁଝିପାରେ ନାହିଁ ହୁଏ ସେ ଅବୁଝା, ଭିତିରି ଭିତିରି ଭାବି। ଯେତେ ଭାବେ ସିଏ ସବୁ ବୁଝିଗଲା, ସେଇଠି ଅବୁଝା ହୁଏ। ପ୍ରକୃତରେ ଜୀବନର ତତ୍ତ୍ୱ ବୁଝି ବୁଝି ସିଏ ଥକି ପଡ଼ିବାକୁ ବାଧ୍ୟ। ଅନ୍ୟର ଦୁଃଖରେ ହସୁଥିବା ଓଠ ନିଜ ଦୁଃଖେ ଥରି ଉଠେ। କାହିଁକି ଏମିତି ମନର ଭାବନା, ନିଜକୁ ନିଜର ଭାବେ। ଅନ୍ୟର ଭୁଲରେ ହଜାର ପ୍ରଶ୍ନର କାହିଁକି ଇଙ୍ଗିତ ଶୁଭେ? ନିଜ ଭୁଲ ପାଇଁ ଗୋଟିଏ ପ୍ରଶ୍ନ ବି ଅସହ୍ୟ ସେ ହୋଇପଡ଼େ। ମାନିପାରେ ନାହିଁ ନିଜର ଭୁଲକୁ ସହଜେ ସେ ନିଜ ପାଖେ। ଅନ୍ୟର କଟାକ୍ଷ ଇସାରା କରି, ଅନ୍ୟକୁ କଟାକ୍ଷ ଇସାରା କରି ଆଙ୍ଗୁଳି ନିର୍ଦ୍ଦେଶ କରେ, କିନ୍ତୁ କାହିଁକି ବୁଝେନା ଚାରୋଟି ଆଙ୍ଗୁଳି ନିଜକୁ ଦର୍ଶାଉଅଛି। ସର୍ବଦା ଚେଷ୍ଟିତ ଅନ୍ୟର ଲାଞ୍ଛନା, ଅପମାନ, ଅସମ୍ମାନ। ନିଜ ପାଇଁ ଯଦି ଗୋଟିଏ ବି ମିଳେ, ନିଜ ପାଇଁ ଯଦି ଗୋଟିଏ ବି ମିଳେ, କାହିଁକି ସେ ବ୍ୟତିବ୍ୟସ୍ତ ହତୋତ୍ସାହ? ଏମିତି କାହିଁକି କହିକି ପାରିବ, ଏମିତି କାହିଁକି କହିକି ପାରିବ ମଣିଷ ଜୀବନ ଏବେ? ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କବିତା କିମ୍ବା ଗଳ୍ପ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।